ନମସ୍କାର, ଏନ୍ପି କ୍ରିଏସନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା 2024 ସାଧାରଣ ନିର୍ବାଚନରେ ସବୁଠାରୁ କମ୍ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିବା ବିଧାୟକମାନଙ୍କ ବିଷୟରେ। ଯେ ପ୍ରଥମେ ହେଉଛନ୍ତି ଅନନ୍ତ ନାରାୟଣ ଜେନା, ଯେ ଭୁବନେଶ୍ୱର ସେଣ୍ଟ୍ରାଲରୁ ମାତ୍ର 37 ଖଣ୍ଡ ଭୋଟରେ ଜଗନ୍ନାଥ ପ୍ରଧାନଙ୍କୁ ପରାସ୍ତ କରିଛନ୍ତି ଅନନ୍ତ ନାରାୟଣ ଜେନା। ଏବଂ ପରବର୍ତ୍ତୀ ବିଧାୟକ ହେଉଛନ୍ତି ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ଜଳେଶ୍ୱର ବିଧାନସଭା କ୍ଷେତ୍ରରେ ମାତ୍ର 319 ଖଣ୍ଡ ଭୋଟରେ ବ୍ରଜମୋହନ ପ୍ରଧାନଙ୍କୁ ପରାସ୍ତ କରୁଛନ୍ତି। ଏବଂ ପରବର୍ତ୍ତୀ ବିଧାନସଭା କ୍ଷେତ୍ର ହେଉଛି ନୟାଗଡ଼, ଯାହାକି ଅରୁଣ କୁମାର ସାହୁ ମାତ୍ର 439 ଖଣ୍ଡ ଭୋଟରେ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ପରାସ୍ତ କରିଛନ୍ତି ଅରୁଣ କୁମାର ସାହୁ। ଏବଂ ପରବର୍ତ୍ତୀ ହେଉଛି ବାସୁଦେବପୁରରେ ବିଷ୍ଣୁବ୍ରତ ରାଉତରାୟଙ୍କୁ 631 ଖଣ୍ଡ ଭୋଟରେ ଅଶୋକ କୁମାର ଦାସ ପରାସ୍ତ କରିଛନ୍ତି। ସେଠି ଅଶୋକ କୁମାର ଦାସ କଂଗ୍ରେସର ବିଜୟ ଲାଭ କରିଛନ୍ତି। ଏବଂ ପରବର୍ତ୍ତୀ ହେଉଛନ୍ତି ସୋର ନିର୍ବାଚନ ମଣ୍ଡଳୀ, ମାଧବ ଧଡ଼ା, ଯିଏକି ମାତ୍ର 802 ଖଣ୍ଡ ଭୋଟରେ ପରଶୁ ଧଡ଼ାଙ୍କୁ ପରାସ୍ତ କରିଛନ୍ତି ସୋର ନିର୍ବାଚନ କ୍ଷେତ୍ରରେ। ଏବଂ ପରବର୍ତ୍ତୀ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ, ଯେଉଁଟାକି ଟଙ୍କଧର ତ୍ରିପାଠୀ ମାତ୍ର 1333 ଖଣ୍ଡ ଭୋଟରେ ଦୀପାଳି ଦାସଙ୍କୁ ପରାସ୍ତ କରିଛନ୍ତି ଝାରସୁଗୁଡ଼ା ନିର୍ବାଚନ କ୍ଷେତ୍ରରେ। ଏବଂ ପରବର୍ତ୍ତୀ ଜୁନାଗଡ଼, ଦିବ୍ୟଶଙ୍କର ମିଶ୍ର ମାତ୍ର 1333 ଖଣ୍ଡ ଭୋଟରେ ମନୋଜ ମେହେରଙ୍କୁ ପରାସ୍ତ କରିଛନ୍ତି ଦିବ୍ୟଶଙ୍କର ମିଶ୍ର। ଏବଂ ପରବର୍ତ୍ତୀ ହେଉଛି ପାଟଣାଗଡ଼ ବିଧାନସଭା କ୍ଷେତ୍ର ଏବଂ ସରୋଜ ମେହେର, ଯିଏକି ପରାସ୍ତ ହୋଇଛନ୍ତି କନକ ବର୍ଦ୍ଧନ ସିଂହଦେବ, ମାତ୍ର 1357 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଏବଂ ପରବର୍ତ୍ତୀ ହେଉଛି ନିଆଳି, ଯିଏକି ପ୍ରମୋଦ ମଲ୍ଲିକଙ୍କୁ ମାତ୍ର 1452 ଖଣ୍ଡ ଭୋଟରେ ଛବି ମଲ୍ଲିକ ପରାସ୍ତ କରିଛନ୍ତି। ଏବଂ ପରବର୍ତ୍ତୀ ହେଉଛି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ, ଯେଉଁଟାରେ କି ସଞ୍ଜୀବ କୁମାର ମଲ୍ଲିକ ମାତ୍ର 1551 ଖଣ୍ଡ ଭୋଟରେ ହେଭି ୱେଟ୍ ନିରଞ୍ଜନ ପଟ୍ଟନାୟକଙ୍କୁ ପରାସ୍ତ କରିଛନ୍ତି। ଏବଂ ପରବର୍ତ୍ତୀ ହେଉଛନ୍ତି ବାଲିଗୁଡ଼ା, ଯିଏକି ଚକ୍ରମଣି କଅଁର ମାତ୍ର 1671 ଖଣ୍ଡ ଭୋଟରେ ପୁଷ୍ପେନ୍ଦ୍ର ପ୍ରଧାନ, ଯେ କଂଗ୍ରେସର, ତାଙ୍କୁ ପରାସ୍ତ କରିଛନ୍ତି। ଏବଂ ପରବର୍ତ୍ତୀ ହେଉଛି ଚାନ୍ଦବାଲି, ଯିଏକି ବ୍ୟୋମକେଶ ରାୟ ମାତ୍ର 1916 ଖଣ୍ଡ ଭୋଟରେ ଭେଟରାନ୍ ମନମୋହନ ସାମଲଙ୍କୁ ପରାସ୍ତ କରିଛନ୍ତି। ଏବଂ ପରବର୍ତ୍ତୀ ହେଉଛି ପଟାଙ୍ଗୀ, ରାମଚନ୍ଦ୍ର କଦମ, ଯିଏକି 1919 ଖଣ୍ଡ ଭୋଟରେ ବିଜେଡ଼ିର ପ୍ରଫୁଲ୍ଲ କୁମାର ପାଙ୍ଗିଙ୍କୁ ପରାସ୍ତ କରିଛନ୍ତି। ଏବଂ ପରବର୍ତ୍ତୀ ନିର୍ବାଚନ କ୍ଷେତ୍ର ହେଉଛି କୋରାପୁଟ, ଯେଉଁଟା ରଘୁରାମ ପଦଲ ମାତ୍ର 2524 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି ଏବଂ ବିଜୟ ଲାଭ କରିଛନ୍ତି ରଘୁରାମ ମଛା। ଏବଂ ପରବର୍ତ୍ତୀ ହେଉଛନ୍ତି ଯାଜପୁର ବିଧାନସଭା କ୍ଷେତ୍ର, ଯାହାକି ସୁଜାତା ସାହୁ ମାତ୍ର 2564 ଖଣ୍ଡ ଭୋଟରେ ଗୌତମ ରାୟଙ୍କୁ ପରାସ୍ତ କରିଛନ୍ତି ବିଜେପିର। ଏବଂ ପରବର୍ତ୍ତୀ ହେଉଛି ବୌଦ୍ଧ ବିଧାନସଭା କ୍ଷେତ୍ର, ଯାହାକି ପ୍ରଦୀପ କୁମାର ଅମାତ, ଯିଏକି 2765 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି ଏବଂ ସରୋଜ କୁମାର ପ୍ରଧାନ ବିଜୟ ଲାଭ କରିଛନ୍ତି। ଏବଂ ପରବର୍ତ୍ତୀ ହେଉଛି ବୀରଝଡ଼ାପୁର, ପ୍ରମିଳା ମଲ୍ଲିକ, ଯିଏକି 2856 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି ଏବଂ ପରାସ୍ତ କରିଛନ୍ତି ବବିତା ମଲ୍ଲିକଙ୍କୁ। ଏବଂ ପରବର୍ତ୍ତୀ ହେଉଛି ଫୁଲବାଣୀ ବିଧାନସଭା କ୍ଷେତ୍ର, ଯାହାକି ଜୟଶ୍ରୀ କଅଁର, ସେଠାରେ।